6 ଲକ୍ଷ କଲ କି 2 ଲକ୍ଷ କଲ, ତାକୁ ତ ଲୋକଙ୍କ ଆଗରେ ସ୍ପଷ୍ଟୀକରଣ ଦିଅ। କାରଣ ଅଲ୍ଟିମେଟଲି ଏ ସବୁ ଜିନିଷ paid from tax payers money, state ଏକ୍ସଚେକରରୁ payment ହେଉଛି। ଆମେମାନେ ପଇସା ଦେଉଛୁ, ମୁଁ ଦେଉଛି, ଆପଣ ଦେଉଛନ୍ତି, ଆମର ପଚାରିବାର ଅଧିକାର ରହିଛି। କେଉଁ କେଉଁ ତାରିଖ ସବୁ 24 ପରେ ହିଁ ହେଇଛି। ଗୋଟେ ଡାଙ୍ଗମାଳ ଜିପିରେ ହେଇଛି, ଆଉ ଦୁଇଟା, ଗୋଟେ ମଧୁପୁର, ସବୁ ସେଇ ରାଜନଗର, ଗୋଟେ ମଧୁପୁର ଆଉ ଗୋଟେ କିଆଯୋଡ଼ି, ହଁ, ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଟାମ୍ପଲାରେ, ଚାରୋଟି।
ବାତ୍ୟା ତାରିଖରେ ହେଇଛି?
ଏଇଟା ଆଜ୍ଞା 24, 25 ଏଇ 2 ଦିନ ଭିତରେ।
କେତେ ତାରିଖରେ ହେଇଛି?
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚନ୍। ରାଜ୍ୟ ସରକାର ଯୋଉ ବଢ଼େଇ ଚଢ଼େଇକି ବାତ୍ୟାଟି ଦେଖେଇଲେ, ତା ଦେହରେ କିଛି ଦୁର୍ନୀତିର ଗନ୍ଧ ବାହାରୁଛନ୍ତି କି ଯେ ପଇସା କିଛି ହେରଫେର କରିବା କି ହାଇ ବଜେଟ୍?
ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଆପଣଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ବହି ଲେଖିଛନ୍ତି P Sainath, "Everybody Loves a Good Drought" ହେଲା "Everybody Loves a Disaster"। ମାନେ ସରକାର ଯଦି 6 ଲକ୍ଷ ଲୋକ ଇଭାକୁଏଟ୍ କଲେ ବୋଲି କହିଲେ, ତାହେଲେ ଇଭାକୁଏସନରେ ବି ପଇସା ଖର୍ଚ୍ଚ ହେଉଛି। ଯଦି 6 ଲକ୍ଷ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ବିଜୁଳି, ପାଣି, ପାଇଖାନାର ସୁବିଧା କରିଦେଲେ, ସେଥିରେ ବି ପଇସା ଖର୍ଚ୍ଚ ହେଉଛି। ଏଥିରେ ସେଇଥିପାଇଁ ତମେ ହ୍ୱାଇଟ୍ ପେପର ମାଗୁଛୁ। 6 ଲକ୍ଷ କଲ କି 2 ଲକ୍ଷ କଲ, ତାକୁ ତ ଲୋକଙ୍କ ଆଗରେ ସ୍ପଷ୍ଟୀକରଣ ଦିଅ। କାରଣ ଅଲ୍ଟିମେଟଲି ଏ ସବୁ ଜିନିଷ paid from tax payers money, state ଏକ୍ସଚେକରରୁ payment ହେଉଛି। ଆମେମାନେ ପଇସା ଦେଉଛୁ, ମୁଁ ଦେଉଛି, ଆପଣ ଦେଉଛନ୍ତି, ଆମର ପଚାରିବାର ଅଧିକାର ରହିଛି। ସରକାର ପ୍ରକୃତରେ କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, କେତେ ଖର୍ଚ୍ଚ ହେଇଛି, ୟାର ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ଛାଡ଼ିବୁନୁ ବିଲକୁଲ ସରକାରଙ୍କୁ। ଭାବନ୍ତୁନି ଯେ ଏମିତି 6 ଲକ୍ଷ 8 ଲକ୍ଷ କହିକି ଖସି ଯାଇପାରିବେ। ମୁଁ ଆପଣଙ୍କୁ ତଥ୍ୟ ଦେଲି, ବାତ୍ୟା ୟାସ୍ ବେଳେ 2021 ମସିହାରେ 185 କିଲୋମିଟର ପର ଆୱାର ବେଗରେ ପବନ ବହିଥିଲା, ତାର ଆକଳନ ବି ଆଗରୁ ଥିଲା। ସେତେବେଳେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଇଥିଲେ। ଏଇଠି ଏଇଥରକ ନିଜେ ଯାହା IMD ସୋର୍ସରୁ ଆସୁଛି, 70, 80, 90 ଭିତରେ ହେଇଛି, 100 ଭିତରେ ହେଇଛି। ସିଏ ବି କହୁଛନ୍ତି ଯେ ଆପଣମାନେ ହିଁ ନିଜେ କଭର କରୁଛନ୍ତି, ଏତେ କ୍ଷୟକ୍ଷତି ହେଇନାହିଁ। ତେଣୁ ସେଇ ଅନୁସାରେ ଇଭାକୁଏସନ୍ କେତେ ହେବା କଥା, କେତେ ହେଇଛନ୍ତି, ସରକାରଙ୍କ ପାଖରେ ସବୁ ତଥ୍ୟ ଥିବ। ପ୍ରତି ସେଲ୍ଟରରେ 5 ଜଣ ରହିଲେ କି 50 ଜଣ ରହିଲେ, ଏ ଖବର ତ ସରକାରଙ୍କ ପାଖରେ ଥିବ ନା। ସରକାର ଖବର କଲେକ୍ଟ କରିକି ଆମ ଆଗରେ ରଖନ୍ତୁ।
ମ୍ୟାଡ଼ାମ, ଭାବୁଛନ୍ତି ବେଷ୍ଟ ମଡେଲ, ତାହେଲେ ତିତଲିରେ କାହିଁକି 70 ଲୋକ ମରିଗଲେ, ଅମ୍ଫାନରେ 23 ଲୋକ ମରିଗଲେ?
ଦେଖନ୍ତୁ, ବେଷ୍ଟ ମଡେଲ ନବୀନ ବାବୁ, ଏଥିରେ କୌଣସି ଦୁଇ ମତ ନାହିଁ। ମୁଁ ଓଡ଼ିଶା ବିଷୟରେ ଆପଣଙ୍କୁ ଯେଉଁ ତଥ୍ୟ ରଖିଲି, ଓଡ଼ିଶାରେ 2000 ମସିହା ପୂର୍ବରୁ କ'ଣ ସ୍ଥିତି ଥିଲା? ସାଇକ୍ଲୋନ୍ ସେଲ୍ଟର ମାତ୍ର 23ଟି ଥିଲା, ସିଏ ପୁଣି ଡିସଫଙ୍କସନାଲ, କାର୍ଯ୍ୟକ୍ଷମ ନଥିଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଚାର୍ଜ ହ୍ୟାଣ୍ଡଓଭର କଲା ବେଳକୁ ଏଠି 900ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ସାଇକ୍ଲୋନ୍ ସେଲ୍ଟର କରିକି ଗଲେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବିଶ୍ୱବିଖ୍ୟାତ ୱାର୍ଲଡ ମଡେଲ, ଏଥିରେ କାହାର କିଛି ଡାଉଟ୍ ରହିବା କଥା ନୁହେଁ ମନରେ। ଓଡ୍ରାଫ୍ ୟୁନିଟ୍ 20ଟି, ଯୋଉଟା କେବଳ ରାଜ୍ୟ ନୁହେଁ, ଅନ୍ୟ ଜାଗାରେ ବି ଲୋକଙ୍କର ସହାୟତାରେ ଲାଗୁଛନ୍ତି। ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ ସିଷ୍ଟମ, ଏଗୁଡ଼ା ସବୁ ହାଇ ଏଣ୍ଡ ଟେକ୍ନୋଲୋଜି ଆଉ latest technology, cutting edge technology କରାହେଇଛି। ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିବାର ଅଛି। ଆମେ ଗତ ସାଇକ୍ଲୋନର ଏଠି ସମୀକ୍ଷା କରୁନେ। ଆମେ ଆଜିକା ଦିନରେ ରାଜ୍ୟ ସରକାରଙ୍କର ଯାହା କହୁଛନ୍ତି ଆଉ ବାସ୍ତବିକ କ'ଣ ମୁଁ କହିପାରୁଛି ଏଇଥିପାଇଁ କି ମୁଁ ଗ୍ରାଉଣ୍ଡରେ ଥିଲି। ମୁଁ ଏକୁଟିଆ ନୁହେଁ, ମୋ ସହିତ ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଗ୍ରାଉଣ୍ଡରେ ଆଜି ବି ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି। ଯୋଉଠି ସରକାର ଖାଦ୍ୟ ଯୋଗେଇ ପାରିନାହାନ୍ତି, ସେଇଠି ଆମ ଲୋକ ଯୋଗାଉଛନ୍ତି। ଗତକାଲି ଆପଣ ବାଲେଶ୍ୱର ବାରବାଟୀରେ ଦେଖିଛନ୍ତି ଯେ ମ୍ୟୁନିସିପାଲିଟି ତରଫରୁ, ଅନ୍ୟ ସରକାରଙ୍କ ତରଫରୁ ଯୋଗା ଯାଇଥିଲା ଯେଉଁ ଖାଦ୍ୟ, ବାସି ଖାଦ୍ୟ, ତା ବଦଳରେ ଆମର ଯିଏ କାଉନସିଲର ସେଠି, ସିଏ ନିଜେ ତାଙ୍କ ହାତରୁ ଚୁଡ଼ା ଆଉ ମିକ୍ସଚର ଲୋକଙ୍କୁ ଯୋଗେଇ ଦେଇଛନ୍ତି। ତେଣୁ ଆମ ଲୋକ ଅଛନ୍ତି ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳର ଲୋକମାନେ ଅଛନ୍ତି ସବୁ ପ୍ରକାର ସହାୟତା କରିବା ପାଇଁକି। ଆଉ ନବୀନ ବାବୁଙ୍କ ମଡେଲ ଅଲୱେଜ ଜିରୋ କ୍ୟାଜୁଆଲିଟି। ଏଇଠି ଜିରୋ କ୍ୟାଜୁଆଲିଟି ତ ହେଇନାହିଁ, ଏତିକି ସ୍ପଷ୍ଟ ହେଇଗଲା। ଏବଂ ଇଭାକୁଏସନ୍ ଉପରେ ବି ଯେଉଁ ତଥ୍ୟ ଆମେ ମାଗିଛୁ, ତାକୁ ରାଜ୍ୟ ସରକାର ରଖନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି, ଆପଣ ହୁଏତ
ମ୍ୟାଡ଼ାମ, ଏଥର ବିଫଳ ହେଇଛନ୍ତି ସରକାର କି?
କ'ଣ କହିଲେ, ଶୁଭିଲାନି।
ବାତ୍ୟା ମୁକାବିଲା କରିବାରେ ବିଫଳ।
ଦେଖନ୍ତୁ, ବାତ୍ୟା ମୁକାବିଲା କରିବାରେ ଏଇଟା ବାତ୍ୟା ଆଗ କୋଉ ଗ୍ରେଡର ବାତ୍ୟା, ଲେଟସ୍ ଇଭାଲୁଏଟ୍। ଆଉ ସରକାର ଯେଉଁ ହାଇପ୍ କରୁଥିଲେ, ସେଇ ହାଇପ୍ ତୁଳନାରେ ନିଶ୍ଚିତ ଭାବରେ ସରକାର ବିଫଳ ବୋଲି ଆମେ କହିବୁ। ଯଦି ଆଶ୍ରୟସ୍ଥଳକୁ ଯାଇଥିବା ଲୋକଙ୍କର ହିସାବ ଆପଣ ଦେଇପାରୁନାହାନ୍ତି, ତାଙ୍କୁ ଆପଣ ଶୁଖିଲା ଖାଦ୍ୟ ଦେଇପାରୁନାହାନ୍ତି, ଠିକ୍ ସମୟରେ ରନ୍ଧା ଖାଦ୍ୟ ଦେଇପାରୁନାହାନ୍ତି, ପିଇବା ପାଣି ଯୋଗାଇ ପାରୁନାହାନ୍ତି, ବିଜୁଳି ନାହିଁ 2 ରାତି, ସ୍ତ୍ରୀ ଲୋକମାନେ ଛୁଆଙ୍କୁ ନେଇକି ରାତିରେ ଅନ୍ଧାରରେ ଶୋଇଛନ୍ତି। ଅନେକ ପ୍ରକାରର ଅସୁବିଧା ହେଇଛି। ମୁଁ ଏଇଠି କହୁଥିଲି ଯେ କେମିତି ଯେଉଁ ସାଇକ୍ଲୋନ୍ ସେଲ୍ଟର କାମ କରୁନି, ତାକୁ ବି ସରକାର ରେଡ଼ି କରିପାରିଲେ ନାହିଁ ଠିକ୍ ସମୟରେ। ବାତ୍ୟା ସରିଗଲାଣି, ଆଜି ଯାକେ ବି ଇଭାକୁଏସନ୍ କିଛି ଜାଗାରେ ଚାଲିଛି। ଏଇଟା ବିଫଳତା ନୁହଁ ତ ଆଉ କେଉଁଟା ବିଫଳତା?